ରାଜ୍ୟରେ କେମିତି କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷାନୀତି, ଏନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବା ସହିତ ସ୍ୱତନ୍ତ୍ର ଟାସ୍କ ଫୋର୍ସର ପୁନର୍ଗଠନ ମଧ୍ୟ କରିଛନ୍ତି। ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରିତା ନିମନ୍ତେ ଟାସ୍କ ଫୋର୍ସର ପୁନର୍ଗଠନ କରିଛନ୍ତି ରାଜ୍ୟ ସରକାର। ଏଥିରେ ବିଭିନ୍ନ ବିଭାଗର 13 ଜଣ ସଦସ୍ୟ ଥିବାବେଳେ ଉନ୍ନୟନ କମିଶନର ରହିଛନ୍ତି ଏହି ଟାସ୍କ ଫୋର୍ସର ଅଧ୍ୟକ୍ଷ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଏସ୍ସି ଏସ୍ଟି ଏବଂ ସଂଖ୍ୟାଲଘୁ ସହିତ ପଛୁଆ ବର୍ଗ ଉନ୍ନୟନ ବିଭାଗ, ଅର୍ଥ ବିଭାଗ, ମହିଳା ଓ ଶିଶୁ ଉନ୍ନୟନ, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଉଚ୍ଚଶିକ୍ଷା, ଓପେପା ଏବଂ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ ଆଦି ବିଭାଗର ପ୍ରମୁଖ ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ଏହି ଟାସ୍କ ଫୋର୍ସରେ ସାମିଲ କରାଯାଇଛି। ରାଜ୍ୟରେ କେମିତି ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରାଯିବ ସେ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତା ସହିତ ସ୍ୱତନ୍ତ୍ର ଟାସ୍କ ଫୋର୍ସର ପୁନର୍ଗଠନ ମଧ୍ୟ ରାଜ୍ୟ ସରକାର କରିଛନ୍ତି। ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରିତା ନିମନ୍ତେ ଟାସ୍କ ଫୋର୍ସର ପୁନର୍ଗଠନ ରାଜ୍ୟ ସରକାରଙ୍କ ତରଫରୁ ହୋଇଛି। ଏଥିରେ ବିଭିନ୍ନ ବିଭାଗର 13 ଜଣ ସଦସ୍ୟ ଅଛନ୍ତି। ଉନ୍ନୟନ କମିଶନର ଏହି ଟାସ୍କ ଫୋର୍ସର ଅଧ୍ୟକ୍ଷ ଅଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଏସ୍ସି ଏସ୍ଟି ଏବଂ ସଂଖ୍ୟାଲଘୁ ସହିତ ପଛୁଆ ଉନ୍ନୟନ ବିଭାଗ, ଅର୍ଥ ବିଭାଗ, ମହିଳା ଏବଂ ଶିଶୁ ଉନ୍ନୟନ, କ୍ରୀଡ଼ା ତଥା ଯୁବ ବ୍ୟାପାର, ଉଚ୍ଚଶିକ୍ଷା, ଓପେପା, ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ ଆଦି ବିଭାଗର ପ୍ରମୁଖ ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ଏହି ଟାସ୍କ ଫୋର୍ସରେ ସାମିଲ କରାଯାଇଛି।